ତ୍ରିରଙ୍ଗା ମୋର ମାନେ ଭିତରେ ଗୋଟେ ଭଲ ପାଇବା, ପ୍ରବଳ ଭଲ ପାଇବା। ମୁଁ ଦୁନିଆରେ ସବୁଠୁ ଅଧିକ ତ୍ରିରଙ୍ଗାକୁ, ଜଡ଼ ବସ୍ତୁ ହିସାବରେ ତ୍ରିରଙ୍ଗାକୁ ଭଲ ପାଏ। କାରଣ ଏଇଟା ଗୋଟେ କପଡ଼ା ନୁହେଁ ଆଜ୍ଞା, 140 କୋଟି ଲୋକଙ୍କର ପେହଚାନ। ସମଗ୍ର ବିଶ୍ୱରେ ଯୁଆଡ଼େ ଗଲେ ଆପଣ କେହି ଚିହ୍ନିବେନି, ତ୍ରିରଙ୍ଗାଟା ଦେଖେଇ ଦିଅନ୍ତୁ, ସେ ଜାଣିଦେବେ ଭାରତୀୟ ସପୋର୍ଟର କିମ୍ବା ଭାରତୀୟ। ଆଉ ଖାଲି ଭଲ ପାଏ ହୃଦୟ ନୁହଁ ଆଜ୍ଞା, ମୋ ପୁଅ ନାଁ ତ୍ରିରଙ୍ଗା ପ୍ରିୟଦର୍ଶନ, ଦେଶକୁ ବହୁତ ଭଲ ପାଏ, ସେଥିପାଇଁ ତ୍ରିରଙ୍ଗା ପ୍ରିୟଦର୍ଶନ। ମୋର ଜଣେ ଫଲୋଅର୍ସ ଅଛନ୍ତି, ସେ ତା ଝିଅ ନାଁ ରଖିଛି ଇଣ୍ଡିଆନ୍ ସାହୁ, ତାହା ହେଉଛି ସାର୍ଟିଫିକେଟ୍ ନାଁ। ମୋ ନାଁ ବନ୍ଦେ ମାତରମ୍ ସାର୍ ସମସ୍ତେ ଜାଣନ୍ତି, ଆଉ ବିଶେଷ କରି ଆପଣ ମାନେ ତ ନିଶ୍ଚିତ ଭାବେ ଜାଣନ୍ତି। ତ ମୋର କାମ ହେଉଛି ଲୋକଙ୍କୁ ସଚେତନ କରିବା। ମୁଁ ଭାବେ ଯଦି ଯାହାର ଆଖି ଅଛି, ଯିଏ ବ୍ଲାଇଣ୍ଡ କ୍ଷମା କରିବେ, ଯିଏ ବ୍ଲାଇଣ୍ଡ ସିଏ ତ ଦେଖିପାରିବନି, ଯାହାର ଆଖି ଅଛି ସେ ମୋତେ ଭାବିବ, ମୋତେ ଦେଖିବ, ମୋତେ ଅନୁଭବ କରିବ, କିଛି ନା କିଛି ତା ମନରେ ଷ୍ଟୋରି ସୃଷ୍ଟି ହେବ, କ'ଣ ହେଇପାରେ ଆଜି, କ'ଣ କି ଏମିତି ନାନା ପ୍ରକାର କାହାଣୀ ତା ମନରେ ଜାତ ହେଉ, ମୁଁ ତାହା ଚାହେଁ। ଆଉ ସେଇ ଜାତ ହେବା ଭିତରେ ମୁଁ ଏକୁଟିଆ ଥିଲି ପ୍ରଥମେ, 30 ଖଣ୍ଡ ପିଲା ଅଛନ୍ତି, ସାଙ୍ଗରେ ଅଛନ୍ତି। ସାଧାରଣତନ୍ତ୍ର ଦେଖ, ଏହା ତ ସରକାରୀ ଭାବେ ସାଧାରଣତନ୍ତ୍ର ଦିବସ, ଆମେ ଯେହେତୁ ଭାରତୀୟ ତାଙ୍କୁ ସମ୍ମାନ ଦେବା, ଆଗକୁ ଧୁମଧାମରେ ପାଳନ କରିବା ଦରକାର। ଦେଖନ୍ତୁ, ଆମେ ଧାର୍ମିକ ପର୍ବକୁ ଯେତେ ପାଳନ କରୁଛୁ, ଯେତେ ଗରିବ ହେଲେ ବି ହୋଲିରେ ବାଣଟେ ଫୁଟଉଛି, ଯେତେ ଗରିବ ହେଲେ ଦିୱାଲିଟେ ମନାଉଛି, ଯେତେ ଗରିବ ହେଲେ ମହରମ ମନାଉଛି, ଠିକ୍ ନା ନାହିଁ? ଯେତେ ଗରିବ ହେଲେ ବି ଧାର୍ମିକ ପର୍ବ। କିନ୍ତୁ ଯେତେ ଧନୀ ହେଲେ ବି ବହୁତ ଲୋକ ଅଛନ୍ତି ଇଣ୍ଡିପେଣ୍ଡେଣ୍ଟ ଡେ, ରିପବ୍ଲିକ୍ ଡେ ଯେମିତି କୁଣ୍ଠାବୋଧ, ତେମିତି ତାଙ୍କର ଗୋଟେ ଖରାପ କାମ କରିଦେଉଛନ୍ତି, ଗୋଟେ ପତାକା ଗୋଟେ ଉଡ଼େଇ ପାରିବେନି। ଦେଖନ୍ତୁ, ଏଇଠି ଦେଖନ୍ତୁ, ସରକାର ବାରମ୍ବାର କହୁଛନ୍ତି ଘର ଘର ତିରଙ୍ଗା ହେବା ଦରକାର। ଏବେ ବହୁତ ଘର ଦେଖିବେ ଗୋଟେ ତିରଙ୍ଗା ଲାଗିନଥିବ, ଠିକ୍ ନା ନାହିଁ? ଏଇଠି ବହୁତ ଲୋକ ଅଛି ଆମ ପାଖରୁ ଝଣ୍ଡା ନେଇକି ଫଟୋ ଉଠାଉଛନ୍ତି, ପତାକା ନେଇକି ଫଟୋ ଉଠାଉଛନ୍ତି, ତାଙ୍କ ହାତରେ ପତାକା ନାହିଁ, କିନ୍ତୁ ଆମେ ସେଲିବ୍ରେସନ୍ କରୁଛୁ କ'ଣ ନା ରିପବ୍ଲିକ୍ ଡେ, ଇଣ୍ଡିପେଣ୍ଡେଣ୍ଟ ଡେ। କିରେ କାହିଁ ଆମର କାହା ପାଇଁ କରୁଛୁ? ୟାରି ପାଇଁ। ୟା ପାଇଁ କେତେ ବଳିଦାନ ଦେଇଛନ୍ତି, କେତେ ବୀରମାନେ ଯାଇଛନ୍ତି, କାହାକୁ ଫାଶୀ ହେଇଛି, କାହାକୁ ମାରି ଦେଇଛନ୍ତି, କାହାକୁ ହାଣି ଦେଇଛନ୍ତି, ତାପରେ ଆମକୁ ମିଳିଛି। କହିଲେ ମୋ ଲୋମ ମୂଳ ଟାଙ୍କୁରି ଉଠିଛୁ ଆଜ୍ଞା, ତାପରେ ମିଳୁଛି। ତାକୁ ଆମେ ଏମିତି ହଜେଇ ଦେବା ନା ସେଲିବ୍ରେସନ୍। ବହୁତ ଲୋକ ଭାବନ୍ତି ଛୁଟି ଦିନ ଆଜି ଗୋଟେ କୁଆଡ଼େ ଯିବା, ଲଙ୍ଗ ଡ୍ରାଇଭ୍ ଯିବା, କି ଆଜି ଗୋଟେ ରୋଷେଇବାସ ହେବ, ଭଲ ରୋଷେଇବାସ ହେବ, କିନ୍ତୁ ନାଇଁ ଆଜ୍ଞା। ମୁଁ କହେ ଏସବୁ ହେଉଛି ରାଷ୍ଟ୍ରୀୟ ପର୍ବ। ଅନ୍ୟ ପର୍ବ ବିଭେଦତା ସୃଷ୍ଟି କରେ, ଯେକୌଣସି ଧାର୍ମିକ ପର୍ବ ବିଭେଦତା ସୃଷ୍ଟି କରେ, ସବୁ ଲୋକ ତାକୁ ସପୋର୍ଟ କରନ୍ତିନି, କିନ୍ତୁ ରାଷ୍ଟ୍ରୀୟ ପର୍ବକୁ ସମସ୍ତେ ସପୋର୍ଟ କରନ୍ତି। କାରଣ ଏ ଝଣ୍ଡା ତଳେ ସବୁ ଧର୍ମ, ସବୁ ଜାତି ଏଇ ଝଣ୍ଡା ତଳେ। ଇଏ ତ୍ରିରଙ୍ଗା କେଉଁ ଜାତି ଧର୍ମ ଦେଖେନି।